ଆପଣଙ୍କ ମନରେ ଥିବ ଯେ ଏଇ ଜିନିଷର ପ୍ରଭାବ କେତେ ଦିନ ରହିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଏଇଟା ସପ୍ତାହକର, 4 ସପ୍ତାହକର, ମାସକର କଥା ନୁହଁ। ଆମକୁ 6 ମାସର ପ୍ରସ୍ତୁତି ଜାରି ରଖିବାକୁ ପଡ଼ିବ ଏବଂ ଏଇଟା ସରକାରଙ୍କର ନୁହଁ, ଏଇଟା ସମାଜର, ଗୋଷ୍ଠୀର ଏବଂ ବ୍ୟକ୍ତିବିଶେଷ ପାଇଁ ଗୋଟିଏ ଆହ୍ୱାନ। ଏଇଟା ସରକାର କେବଳ ସମ୍ଭାଳି ଦେବେ ତା ନୁହଁ, ଆପଣଙ୍କୁ ମତେ ମିଶିକି କାନ୍ଧରେ କାନ୍ଧ ସ୍ପର୍ଶ ନ କରିକି ମିଶିକି ଏହାର ସମାଧାନ କରିବାକୁ ପଡ଼ିବ। ସଦ୍ଭାବନାର ସହିତ ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ଭେଦଭାବ ଠାରୁ ଉର୍ଦ୍ଧ୍ୱରେ ରହିକି ନିଜର ପରିବାରକୁ, ନିଜକୁ, ରାଜ୍ୟ, ଦେଶ ଏବଂ ସମାଜକୁ ସ୍ଥିରାବସ୍ଥାକୁ ଆଣିବାକୁ ପଡ଼ିବ। କାଲିଠାରୁ 4:30 ମିନିଟ୍ରେ ମୁଁ ଏବଂ ମୋର ସହଯୋଗୀମାନେ ଆପଣମାନଙ୍କ ପାଖକୁ ଆସିବୁ ଏବଂ ଏଇ ଯେଉଁ ପ୍ରୋଗ୍ରାମ ଆମର ରହିବ, ଯେତେଦିନ ଏ ପ୍ରୋବ୍ଲେମ ରହିବ ଏ ପ୍ରୋଗ୍ରାମ ଆମେ ଜାରି ରଖିବା। ସେଥିରେ ଆମେ ଚାରୋଟି ଜିନିଷ ସବୁଦିନ ଆଲୋଚନା କରିବା। ଗୋଟିଏ ହେଲା ଗତ 24 ଘଣ୍ଟା ଭିତରେ ବିଶ୍ୱ, ଦେଶ ଏବଂ ରାଜ୍ୟର ବିବରଣୀ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବି। ବିଶ୍ୱରେ କ'ଣ ହେଇଛି ଗତ 24 ଘଣ୍ଟାରେ, ଦେଶରେ କ'ଣ ହେଇଛି ଏବଂ ଆମ ରାଜ୍ୟରେ କ'ଣ ହେଇଛି, ସେ ବିଷୟରେ ଆପଣଙ୍କୁ ମୁଁ ସଠିକ ବିବରଣୀ ଦେବାକୁ ଚାହିଁବି। ଦ୍ୱିତୀୟ ଜିନିଷ ହେଲା ସରକାର କ'ଣ ସମୀକ୍ଷା କରିଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବି। ତୃତୀୟ ଜିନିଷ ହେଲା ସମୀକ୍ଷା କେବଳ ନୁହଁ, କ'ଣ ପଦକ୍ଷେପ ନିଆଯାଇଛି ସେ ବିଷୟରେ ଆପଣମାନଙ୍କୁ କହିବି। ଚତୁର୍ଥ ଜିନିଷ ହେଲା ଆମେ ଗଣମାଧ୍ୟମ ଜରିଆରେ ସମାଜଠୁ କ'ଣ ସାହାଯ୍ୟ ଏବଂ ସହଯୋଗ ଚାହୁଁଛୁ, ଗୋଷ୍ଠୀମାନଙ୍କଠୁ, ବ୍ୟକ୍ତିବିଶେଷମାନଙ୍କଠୁ, ସମସ୍ତଙ୍କଠୁ କ'ଣ ସାହାଯ୍ୟ ସହଯୋଗ ଚାହୁଁଛୁ, ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇବି।